ଭୟଙ୍କର ହେଉଛି ବାତ୍ୟା। ଅତି ଭୀଷଣ ବାତ୍ୟାର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ହାମୁନ। ଭୀଷଣ ବାତ୍ୟା ହାମୁନ ଘନୀଭୂତ ହୋଇ ଏକ ଭୀଷଣ ବାତ୍ୟାରେ ପରିଣତ ହୋଇଛି, ଯାହା ଏବେକାର ବଡ଼ ଖବର ଆପଣ କହିପାରିବେ। ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 23 କିଲୋମିଟର ବେଗରେ ପୂର୍ବ ଉତ୍ତର ପୂର୍ବ ଦିଗରେ ଏହା ଗତି କରୁଛି। ବାତ୍ୟା ବାଂଲାଦେଶ ଉପକୂଳ ମୁହାଁଇବ ଏବଂ ଏ ସମ୍ପର୍କିତ ଖବର ବି ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାରେ ଆସିବ। ହାମୁନ ପାରାଦୀପ ଉପକୂଳରୁ 290 କିଲୋମିଟର ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି, ଏବେକାର ଯାହା ଅପଡେଟ୍ ଅଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାଂଲାଦେଶ ଉପକୂଳକୁ ଗଭୀର ଅବପାତ ଭାବରେ ଖେପପୁରା ଏବଂ ଚିଟାଗଙ୍ଗ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ଯାହା ସମ୍ଭାବନା ଅଛି। ହେଲେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, ଗୋଟେ ବଡ଼ ଆଶ୍ୱସ୍ତି ଆପଣ କହିପାରିବେ। କିନ୍ତୁ 25 ତାରିଖ ଯାଏ ଉପକୂଳ ଓଡ଼ିଶାର କିଛି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଏ ଜିଲ୍ଲା ଭିତରେ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକରେ ଅଧିକ ବର୍ଷା ହେବାର ଅନୁମାନ କରାଯାଉଛି। କେତେକ ଜାଗା ଅଛି ଯେଉଁ ଜାଗାରେ ଅଧିକ ବର୍ଷା ହେବ, କିନ୍ତୁ ଏଭଳି କିଛି ଜାଗା ଅଛି ଯେଉଁ ଜାଗାରେ ଅଧିକ ବର୍ଷା ହେବ ନାହିଁ, ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ଓଡ଼ିଶା ଉପରେ ଏହାର ପ୍ରଭାବ ଅଧିକ ରହିବ ଏଭଳି ଆଶଙ୍କା କରାଯାଉଥିଲା, କିନ୍ତୁ ପାଣିପାଗ ବିଭାଗ ଆରମ୍ଭରୁ ହିଁ କ୍ଲିୟର କରିଦେଇଥିଲା ଯେ ଓଡ଼ିଶାରେ ଏହାର କୌଣସି ପ୍ରଭାବ ରହିବ ନାହିଁ। ଏହା ସବୁଠୁ ବଡ଼ ଆଶ୍ୱସ୍ତିର କଥା। ବାଂଲାଦେଶ ଉପକୂଳରେ ମୁହାଁଇବ ଏକଥା ସ୍ପଷ୍ଟ ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଏହା ଧୀରେ ଧୀରେ ଆଗକୁ ଆଗକୁ ବଢ଼ୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଧୀରେ ଧୀରେ ଦୁର୍ବଳ ହୋଇଯିବ, ଏହାର ପ୍ରଭାବ ମଧ୍ୟ ଧୀରେ ଧୀରେ କମିଯିବ। ଓଡ଼ିଶା ଉପକୂଳରେ ଯଦିଓ ଏହାର ପ୍ରଭାବ ନାହିଁ, ବାଂଲାଦେଶ ଉପକୂଳରେ କିଛିଟା ପ୍ରଭାବ ଏହାର ରହିପାରେ। ହାମୁନ ଉପରେ ସମସ୍ତଙ୍କ ନଜର ରହିଛି। ଏବେ ଅତି ଭୀଷଣ ବାତ୍ୟାର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ବାତ୍ୟା, ଯାହାର ନାଁ ଆମେ ହାମୁନ ବୋଲି କହୁଛେ। ଭୀଷଣ ବାତ୍ୟା ହାମୁନ ଘନୀଭୂତ ହେଉଛି ଏବଂ ଏହା ଭୀଷଣ ବାତ୍ୟାରେ ପରିଣତ ହୋଇଛି। ଏଠି ମୁଁ କହି ରଖିବାକୁ ଚାହିଁବି, ଗତ 6 ଘଣ୍ଟା ଭିତରେ ଯାହା ଅପଡେଟ୍ ରହୁଛି, ଘଣ୍ଟା ପ୍ରତି 23 କିଲୋମିଟର ବେଗରେ ପୂର୍ବ ଉତ୍ତର ପୂର୍ବ ଦିଗରେ ଏହା ଗତି କରୁଛି ଏବଂ ଆଗକୁ ଆଗକୁ ଏହା ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ। ଏବଂ ଓଡ଼ିଶା ଉପକୂଳରୁ ଏହା କେତେ ଦୂରରେ ଅଛି, ଅପଡେଟ୍ ତାର ହେଉଛି ଏଇଆ, ହାମୁନ ପାରାଦୀପ ଉପକୂଳରୁ 290 କିଲୋମିଟର ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଏବେ।